ଗୋଟେ କାମୁଡ଼ି ଆପୁଡ଼ି ଦଉଛି ନା କଣ? ଦେଖୁନ, ଦିନେ ଦିନ କେମିତି ପେଟଟା ଫୁଲି ଉଠୁଛି। ତା ଭିତରେ କିଏ ଗୋଟେ ଖାଲି କାମୁଡ଼ି ଆପୁଡ଼ି ଡିସିମ ଡାସିମ କରି ଗୋଇଠା ମାରୁଛି।
ମୁଁ ତ ସାରଙ୍କ ସାଙ୍ଗରେ ଭୋଟ ପ୍ରଚାର କରିବାକୁ ବଲାଙ୍ଗୀର ଯାଇଥିଲି। ମୋ ଅନୁପସ୍ଥିତିରେ ଏଡ଼େ ବଡ଼ ହମ୍ପସ କିଏ କଲା? ମୁଁ ତ କରିନି।
ବି ସନ୍ଦେହ। ଆରେ ମୁଁ ଦିନେ ଅଧେ ଆସିଛି ନା ନାହିଁ? ହଁ, ମୋର ବି ସନ୍ଦେହ, ସତ କଥା।
ମଲା, ତମେ କହୁଛ ତମର ନୁହଁ, ସିଏ କହୁଛି ତାଙ୍କର ନୁହଁ, ତାହେଲେ ଏ ପିଲା କାହାର?
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ଜୀବନ ପଥ ଏ ଦେହ ରଥ ରଥେ ବସିଛ ରେ ରଥେ ବସିଛ ରେ।
ଦିଟା ବିଲେଇ ଆମେ କଳିକଜିଆ ହେଲେ ପିଠା ପାଇଁ ଶଳା ମାଙ୍କଡ଼ ମଝିରେ ସୁବିଧା କି ନାଦି ଦେଇଛି। ଆଉ ଶଳା ନାଳୁଆ ବାବା କେତେବେଳେ ସୁବିଧା ଦେଖିକି ନାଦି ଦେଇଛି ଆଉ।
ଏ ପେଣ୍ଠି ହଇଲ ପେଣ୍ଠି, ଆରେ ଏତେ କଳା ଶଳା, ଆମେ ତିନି ତିନିଟା ଅଣ୍ଡିରାକୁ ବେଙ୍ଗଳା ବୁଲେଇ ପେଟରେ ଛୁଆ ଧରିଲୁ, ପୁଣି ତାର ବାପା କିଏ କହିପାରୁନୁ। ଧନ୍ୟ ଲୋ ନାରୀ, ତୋ ଚାରି ଖୋରାକୁ ଜୁହାର।
ନାଇଁ, ଇଏ ଛୁଆଟା ଯାହାର ହେଲେ ଚଳିବ, ମୋର କିଛି ଅସୁବିଧା ନାହିଁ। ହେଲେ ଗାଈ ଉପରେ କାହାରି ଅଧିକାର ନାହିଁ, ଗାଈଟା ମୋର।
ବୁଝିଲ ମଉସା?
ହଁ।
ତମର ଏ ବୁଢା ବୟସରେ ପ୍ରବଳ କଣ୍ଡୁ। ହୟ, ଏ ବାଛୁରୀ ପୁରା ମୋର।
ହଁ।
ଏ ବାଛୁରୀ ପାଖରୁ ତମେ ଯଦି ଗାଈ ଛଡେଇ ନେଇଯିବ, ଗାଈ କଣ ଓମ୍ଫେଡ କ୍ଷୀର ପିଇ ବଞ୍ଚିବ?
ଯା ଶଳା ବାବା, ଶଳା ବାବା ପୁରା ପ୍ଲାନିଂରେ ଅଛି ଆଉ।
ତମେ ଏମିତି ବାଡ଼ିଆ ପିଟା ହବ ନା? ମତେ ଆଗେ କହିଲ, ମତେ ଆଗେ ଭାଗ ବାଣ୍ଟ, ମତେ କିଏ ରଖିବ?
ମୋ ଦେଇ ହବନି। ଶଳା ଆମେ ପୁରୁଷ ପୁଅ, ଷ୍ଟିଲ ଥାଳି, ଶଳା ଅଇଁଠା ହେଲେ ଧୋଇ ମାଜିଦେଲେ ପୁରା ଚକାଚକ। ତମେ ହଉଛ କଦଳୀ ପତ୍ର ପୁରା, ଶଳା ଅଇଁଠା ହେଲେ ପୁରା ଡ୍ୟାମେଜ। ମୋ ଦେଇ ହବନି।
ନାଇଁ, ମୋର ଚଳିବ, ମୋର କିଛି ବାଛ ବିଚାର ନାହିଁ।
ହୟ ହୟ, ତମର ଚଳିବ। ଶଳା ବୁଢୀ କଷି ତ ସବୁ ଚଳୁଛ, ତମର କଣ ଚଳିବନି? ତମର ବଚନ ପ୍ରବଳ ଜାଣିଲ, ବଚନ ପ୍ରବଳ।
ଆରେ ଶଳାଟି, ତୁ ତ ଶଳା ବିବେକାନନ୍ଦ ଆଉ। ତୋର ଝିଅ ଦେଖିଲେ କିଛି ହଉନଥିବ।
ହୁଏ ହୁଏ, ମୋର ବି ହୁଏ।
ହଁ।
କିନ୍ତୁ ତମ ଭଳିଆ ବିକଳାଙ୍ଗ ବିକଳିଆ ଚରିତ୍ର ନମ୍ବର ୱାନ ତମେ।
ଦେଖ ଦେଖ ଦେଖ, ଏ ଗର୍ଭବତୀ ନାରୀ ଆଶ୍ରମରେ ପଶିଲେ ଆଶ୍ରମ ମାରା ହବ। ବଚ୍ଚା ପଇଦା କଲା ପର୍ଯ୍ୟନ୍ତ ତମେ ୟାକୁ ଟିକେ ତମ ପାଖରେ ରଖ।
ଶଳା ଭାରି ଚାଲାକ ତୁ ଆଉ। ଏରେ ଉଷୁମାସିଆ ହେଇଗଲା ପରେ ତାକୁ ନେଇକି ଆଶ୍ରମକୁ ପଳେଇବୁ ଆଉ। କାଇଁ ଏବେ ନେଇକି ଯାଉନୁ?
ହେଇଟି ବାବା, ମଞ୍ଜି ଲଗା ଫଳ ମାଛ ଜମା ଖାଆନ୍ତିନି ବୋଧେ।
ଅବଶ୍ୟ ଅବଶ୍ୟ ଅବଶ୍ୟ, ଏ ମଞ୍ଜି ଲଗା ମାଛ ଆଉ ଏ ଅଣ୍ଡା ଧରା କୁକୁଡ଼ା ଖାଇଲେ ମୋର କାହିଁ ଆଲର୍ଜି ହୁଏ।
ଏଇଠି ବାବା, ତମେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
କଣ କହୁଛି କିରେ? ସ୍ପର୍ଶ କର ନାହିଁ କନ୍ୟା, ମାରା ହବ ବସନ ମୋର।
ଏଇଠି ବସନ ଥୋଇ ଦେଇକିରି ଆକୁ ନେଇକି ପଳା।
ଏଇଠି ବାବା, ତମେ ମୋ ଇଜ୍ଜତ ନେଲ। ବାରମ୍ବାର ରାସନାର କ୍ରୀଡ଼ାରେ ବାରମ୍ବାର ମୋ ସହିତ ରାସନାର କର। ଆଉ ମୁଁ ଏବେ ତମ ପିଲାର ମା ହେଲା ବେଳକୁ କହୁଛ କଣ ନା ପେଟ ଖାଲି କରି ଆସିଲା ପରେ ଆଶ୍ରମରେ ରହିବୁ।
ଇଏ ପେଠି।
ଆଜ୍ଞା।
ଏଇଟା ଶଳା ଖୋବାଖିଆ ବାବା, ଏଇଟା ସହଜ ମାନିବନି। ଗୋଟେ କାମ କରୁନୁ।
କଣ?
ଗୋଟେ କାମ କରେ, ଭୟ ଠେଙ୍ଗା।
ନା, ନା।
ନାଦି ଦେଇଯା, ତାପରେ ମୁଁ ବୁଝିବି।
ମୁଁ ନାଦ।
ନାଦି ପକା, ତା ମେସିନ ଡ୍ୟାମେଜ କରିଦିଏ।
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ନାଦେ ନାଦେ।
ଓ ନାଦ ବ୍ରହ୍ମଚାରୀ।
କଣ କହୁଛ?
ଖାଲି ନାଦିବ?
ହଁ।
ତାହେଲେ ଆସ।
ନାଇଁ, ଧୀରେ ଧୀରେ। ନାଇଁ ନାଇଁ,
ଆସୁନ। କଣ କହୁଥିଲ?
ଏ
ଗର୍ଭବତୀ ନାରୀ
ହଁ,
ଫୁଙ୍କୁ ନଳି ଫଟେଇ ଦଉନୁ କାଇଁ କହିଲୁ?
ରହରେ ରହରେ, ଗର୍ଭବତୀ ନାରୀ ଆଶ୍ରମରେ ପଶିଲେ ଆଶ୍ରମ ମାରା ହବ।
ତାହେଲେ ମତେ ଆଶ୍ରମ ନେଇ ଚାଲ।
ଅସମ୍ଭବ, ଅସମ୍ଭବ, ହେଇପାରିବ ନାହିଁ। ମୁଁ କଣ କହୁଥିଲି କି?
କଣ?
ମଉସା, କଣ କହୁଥିଲି କି?
ହଁ। କଣ କହୁଥିଲ?
ହଇରେ ଭଣ୍ଡ ବାବା, ରାତି ଅଧରେ ଆଶ୍ରମ ମତେ।
ଟାଣି ଘୋଷଣା ଧଇଲା ବେଳକୁ ତମ ଆଶ୍ରମ ମାରା ହଉନଥିଲା, ଅଇନା କହୁଛି ଆଶ୍ରମ ମାରି। କିଏ ଭଣ୍ଡ ବାବା, ଉଠ ଉଠ ଉଠ, ନହେଲେ ନା ଥାନା ଉଥାନ କିଛି ମାନେ ନେଲେ ପେଟ।
ମାରି ମେସିନ ଡ୍ୟାମେଜ କରିଦେଲ। ଯାଉନ ଯା।
ମୁଁ କ'ଣ କହୁଥିଲି କି, ଏଠି ଆଉ ରହିବା ଅସମ୍ଭବ।
କଣ କହୁଥିଲା ଆହୁରି କୋବା ଖାଇବୁ? ଆଉ
ହଁ,
ମୁଁ ଖାଲି ନାଦୁଥିଲି, ଆଉ ନାଦି ପାରିବିନି। ଶଳା ଏଠି ଯଦି ମୁଁ ରହିବି ତାହେଲେ ଲୋକେ ମତେ ନାଦିବା ଆରମ୍ଭ କରିଦେବେ।
ହଁ,
ପଳାଇ ଯଦି ଏ ସହଜୀପତି ଏ
ଜାଣିଛୁ ଟି?
ଶଳା ଗଲା, ପିଲାଟା ଧରେଇ ଦେଇକି ପଳେଇଲା। ବାବା କାଠି, ତୁ ପିଲା ମା ଯୋଡ଼ିକ ଯାକ ନିଏ।
ଆଉ କଣ, ତମେ କଣ ଜାଣୁଛ କିଏ? ତମେ କଣ ଜାଣୁଛ କହିଲ?
ହଁ।
ହଳ ନା ପିଲା ନେଇକି ପଳା, ହେଇପାରିବନି।
ନାଇଁ।
ହଳା ମୁଁ ଦିନେ ଓଳିଆ ଆସିନି ଶଳା, ଅବଶ୍ୟ ଖାଲି କଲେ ହୁଏତ ନେଇକି ରଖିପାରେ।
ନାଇଁ, ମୋର ବି ସେ ନାଇଁ, ମୋର ବି ସେଇ ଗୋଟେ
ମୋ ପାଇଁ ହବନି।
ମୁଁ ଗର୍ଭବତୀ ନୁହେଁ
କଥା। ଆଉ
କି କା ଛୁଆର ମା ବି ହେଇନି।
ଆଉ
ମୁଁ ଗୋଟେ ତମ ସହିତ ମୋର ଗୋଟେ ଥିଲା ଗୋଟେ ଅଭିନୟ। ମୁଁ ପ୍ରକୃତରେ CBI inspector Selina Samantara.
ହଁ।